ଦୁର୍ଘଟଣା ନା ଷଡ଼ଯନ୍ତ୍ର, କାରଣ ଖୋଜୁଛି ସିବିଆଇ। ବାହାନଗା ଦୁର୍ଘଟଣା ସ୍ଥଳରେ ସରଜମିନ ତଦନ୍ତ ଜାରି। ଫରେନ୍ସିକ୍ ଓ ରାତି ଏକ୍ସପର୍ଟ ଟିମ୍ ସହାୟତାରେ ଛାନଭିନ କଲା 10 ଜଣିଆ ତଦନ୍ତକାରୀ ଟିମ୍। ଆଜି ବି ଜାରି ରହିବ ତଦନ୍ତ। ତ୍ରୁଟି ଯାନ୍ତ୍ରିକ, ମନୁଷ୍ୟକୃତ ନା ଉଦ୍ଦେଶ୍ୟମୂଳକ, ସବୁ ଦିଗକୁ ନେଇ ଚାଲିଛି ଛାନଭିନ। ଭୟାବହ ଟ୍ରେନ୍ ଦୁର୍ଘଟଣା ପରେ ବାହାନଗାରେ ସୁଧୁରୁଛି ସ୍ଥିତି। ଚାଲିଛି ଟ୍ରାକ୍ ତିଆରି କାମ। ଆଜି ବି 3 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିବ ଟ୍ରେନ୍ ଚଳାଚଳ। ସ୍ପିଡ୍ ବଢ଼ାଇବା ପାଇଁ ରେଳବାଇର ପଦକ୍ଷେପ। ଆଉ ମୃତଦେହ ଖୋଜିବାରେ ରହିବନି ଟେନସନ। ଭୁବନେଶ୍ୱର ଏମ୍ସକୁ ଅଣାଗଲା ସବୁ ମୃତଦେହ। ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଏମ୍ସ ଆସିବାକୁ ପରାମର୍ଶ, ସୂଚନା ଦେଲା ପୂର୍ବତଟ ରେଳବାଇ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଡାକ୍ତର ଓ ସମସ୍ତ ଅଧିକାରୀଙ୍କୁ କଲେ ସଲାମ। କହିଲେ, ଏହା ହିଁ ଆମର 5ଟି। ବିନା ପ୍ରସ୍ତୁତିରେ ବି ଏତେ ବଡ଼ ବିପର୍ଯ୍ୟୟ ମୁକାବିଲା କରିବାରେ ସଫଳ ହେଲା ରାଜ୍ୟ। କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବାରେ ଓଡ଼ିଶା ସକ୍ଷମ। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ନେଲା ଭୀଷଣ ବାତ୍ୟାର ରୂପ। 2 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି ବାତ୍ୟା। ଗୋଆରୁ 890 କିଲୋମିଟର, ମୁମ୍ବାଇରୁ 1000 କିଲୋମିଟର ଦୂରରେ ଅଛି। ଆଗାମୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାର ରୂପ ନେବ। ମାଲକାନଗିରି ସିନ୍ଧିଗୁଡ଼ା ଡଙ୍ଗା ଓଲଟି ନିଖୋଜ ଘଟଣା। ଏଯାଏଁ ଦୁଇ ଶିଶୁଙ୍କ ମିଳୁନି ପତ୍ତା। ଡଙ୍ଗାରେ ଥିଲେ 5 ଜଣ, 3 ଜଣଙ୍କୁ କରାଯାଇଛି ଉଦ୍ଧାର। ସମସ୍ତ ନିଖୋଜ ଶିଶୁ ରାସବେଡ଼ା ପଞ୍ଚାୟତ ତୁମାପଦର ଗାଁର ବୋଲି ସୂଚନା। ଆଜିଠୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଫାଇଟ୍। ଟାଇଟଲ ପାଇଁ ଓଭାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍, ପୂଜାରା, କୋହଲିଙ୍କ ଉପରେ ନଜର। କଙ୍ଗାରୁ ଦଳ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ ବୋଲିଂ ଲାଇନ୍।